ଠିକ୍, ସବୁ ଠିକ୍, କିନ୍ତୁ ସରପଞ୍ଚ ବାବୁ ଯଦି ନ ମାନିବେ?
ସେଥିପାଇଁ ତମେ ବ୍ୟସ୍ତ ହୁଅନି। ସରପଞ୍ଚ ବାବୁଙ୍କୁ ମୁଁ ମୁଢ଼ି ମିକ୍ସଚର ଦେଇକି, ନହେଲେ ଗାଜର କିଲୋ ଦେଇକି ପଟେଇ ଦେବି।
ଠିକ୍, ଯଦି ବାଇଚାନ୍ସ ନ ପଟିବ? ଆନ୍ସର ମି।
ତୁମେ ଯଦି କୂଅରୁ ତଳକୁ ଗଳି ପଡ଼?
ଏଇ ସପୋର୍ଟ ପାଛି, ପଡ଼ିବିନି।
ମୁଁ ବି ସରପଞ୍ଚକୁ ପଟେଇ ଦେବି। ମୋ ପାଖରେ ମାଳତୀର ସପୋର୍ଟ ଅଛି।
ହଟ୍, ମାଳତୀ ମାଳତୀ ମାଳତୀ, ମୁଁ ତ ଭାବୁଛି ତୋ ବୋଉକୁ କହିବାକୁ ପଡ଼ିବ।
ବାପା, ଗୌରୀ ମାଉସୀକୁ ଭଲ ପାଅ ବୋଲି ମୁଁ କେବେ ବୋଉକୁ କହିଛି?
ବା ବା, କ'ଣ କହିଲୁ ତୁ? କ'ଣଟା କହିଲା ସିଏ? ତୁ କ'ଣଟା ବୁଝିଲୁ? ମୁଁ ଭଲ ଭାବରେ ଜାଣିଗଲି ତମ ନୁଙ୍ଗୁଡ଼େଇବା କଥା। ମାଙ୍କଡ଼ ମୁହଁଟା ବି ଜାଣିଦେଲା। ମୋତେ ଲାଗୁଛି ମୋ ପ୍ରେମ ଚକର କଥା ସମସ୍ତେ ଜାଣିଯିବେ।
ମାଳତୀ ନାନୀ ପଠେଇଛି, ଖାଇଦେ।
ଟୋକା ସେ ମାଳତୀର ହାତ ରନ୍ଧା କେମିତି ଖାଉଛି କେଜାଣି? ମାଳତୀର ଲୁଣିଆ ଅଲୁଣିଆ ଖାଇବା ଖାଇ, ଉଫ୍ ନୋ। ଭଗବାନ ଯେତେବେଳେ ସରପଞ୍ଚ କୋଳରେ ଝିଅଟାଏ ଦେଲେ, ସେ ଝିଅ ନୁହେଁ ହାତୀ ଛୁଆଟା ହେଲା। ଆଉ ସେ ଯଦି ତୋ ଉପରେ ପଡ଼ିବ, ତୁ ଆଉ ଉଠି ପାରିବୁନି କି ଚାଲି ବି ପାରିବୁନି। ଆରେ, ତୁ ବୁଝୁଛୁ ନା ନାହିଁ? ହଁ, ବୁଝିଲା ବୁଝିଲା ପରି ତ ଲାଗୁଛି।